କୁକୁର ଭଳିଆ ବିଜୁ ଜନତା ଦଳ ଏଥର ହାରିବ। ଏଥର କୁକୁର ଭଳିଆ ନବୀନ ପଟ୍ଟନାୟକ ହାରିବେନି, କୁକୁର ଭଳିଆ ହାରିବେ। ହାରିଗଲା ପରେ ସିଏ ଏଠୁ ଦୌଡ଼ିକି ପଳେଇବେ, କାରଣ ସିଏ ଏଠି ମୁଖ୍ୟମନ୍ତ୍ରୀ ନହେଲେ ରହିପାରିବେନି। ତାଙ୍କୁ ବିଜେଡି ବାଲା ପିଟିବେ, ସେ ପଳେଇବେ। ଆଉ ପାଣ୍ଡିଆନର କ'ଣ ହବ ମୁଁ କଳ୍ପନା ବି କରିପାରୁନି। ସିଏ ବି ଦୌଡ଼ିକି ତାମିଲନାଡୁ ପଳେଇବେ। ଲେଖିକି ରଖନ୍ତୁ, ଲେଖିକି ରଖନ୍ତୁ ଆଜ୍ଞା, ଏଇଟା ହବ କି ନାହିଁ ଇଲେକ୍ସନ ପରେ। 6 ମାସ ତଳେ ଥିଲା 62%, ବର୍ଷକ ତଳେ ଥିଲା 73%, ଆଉ ଏବେ ସେଟା କମିକି ମୁଁ ଯାହା ଦେଖୁଥିଲି ଯେ 40% ହେଲାଣି। ଇଲେକ୍ସନ ବେଳକୁ ନବୀନଙ୍କର ପପୁଲାରିଟି 30%ରେ ଥିବ। ମୁଁ କାହିଁକି ଭାବୁନି 20-30ଟା MLA ସିଟ୍ରୁ ଅଧିକ ପାଇବ ବୋଲି।
କଣ କରିବେ?
ଏକ ଗୋଟେ କଥା ହେଉଛି, ମୋର ଯାହା ଅଭ୍ୟାସ ଥିଲା କାହାରି ପାଖରୁ ପଇସା ନ ନେବା, ମୁଁ କେବେ ନେବିନି। ମୁଁ କାହାରି ପାଖରୁ ପଇସା ନିଏନି।
ସାର୍, ଗୋଟେ ଚର୍ଚ୍ଚା ହେଉଛି ଯେ ବିଜେଡି ବିଜେପି ମେଣ୍ଟ ହେଉଛି, ଏଇଟା କେତେ ସତ୍ୟତା?
ସେଇଟା ଆପଣ ବୁଝିପାରୁନାହାନ୍ତି। ଏଥର ଶୁଣନ୍ତୁ, ମୁଁ ବୁଝେଇ ଦେଉଛି କ'ଣ ହେଇଛି ସେଟା। ଆପଣ ଇଣ୍ଡିଆ ଟୁଡେର ସର୍ଭେଟାକୁ ଦେଖନ୍ତୁ ଏଇଥର, ସେଥିରେ କହୁଛି ନବୀନ ପଟ୍ଟନାୟକଙ୍କର ପପୁଲାରିଟି 52%, 6 ମାସ ତଳେ ଥିଲା 62%, ବର୍ଷକ ତଳେ ଥିଲା 73%, ଆଉ ଏବେ ସେଟା କମିକି ମୁଁ ଯାହା ଦେଖୁଥିଲି ଯେ 40% ହେଲାଣି। ଇଲେକ୍ସନ ବେଳକୁ ନବୀନଙ୍କର ପପୁଲାରିଟି 30%ରେ ଥିବ। କୁକୁର ଭଳିଆ ବିଜୁ ଜନତା ଦଳ ଏଥର ହାରିବ। ମୁଁ କାହିଁକି ଭାବୁନି 20-30ଟା MLA ସିଟ୍ରୁ ଅଧିକ ପାଇବ ବୋଲି। ଆଉ ଦେଖୁନାହାନ୍ତି, ମୁଁ ତ ଆଣିନି, ସେଟା ଅଛି ମୋ ବ୍ୟାଗରେ ରହିଗଲା। ମୁଁ ଯାହା କହୁଛି ସତ କି ମିଛ ଆପଣ ଦେଖନ୍ତୁ।
ବିଜେଡି କହୁଛି 118 ଜିତିବ।
ନା, କହିବାର କିଛି ଆପତ୍ତି ଅଛି କି? ଯେମିତି ଧରନ୍ତୁ ବିଜେଡିକୁ ଯୋଉ ସର୍ଭେ ଗୋଟେ ଦେଇଛି, ସେ ସର୍ଭେ କମ୍ପାନୀ କିଏ? ଇଏ ତ ଇଣ୍ଡିଆ ଟୁଡେ ଦେଇଛି, ସେ କିଏ ଜାଣିଛନ୍ତି? ସେ କମ୍ପାନୀ କୋଉ ହିନ୍ଦୁସ୍ତାନ କିଏ? ପଇସା ଦେଇକି, ଯେମିତି ନବୀନ ବାବୁ ପଇସା ଦେଇକି ସବୁ ପୁରସ୍କାର କିଣିଛନ୍ତି, କହୁଥିଲେ ଯେ ନବୀନ ବାବୁ ଅମୁକ ଭାରତର କ'ଣ କି ସମ୍ମାନ ପାଇଲେ, କିଏ ଦେଇଛି? ଜାତିସଂଘ ତାଙ୍କୁ ଦେଇଛି? ମାଗାସେସି ଆୱାର୍ଡ ଏଟା କିଏ ଆପଣ ଜାଣିଛନ୍ତି କି ସେ କିଏ? ନିଜେ ପଇସା ଦେଇକି ତାକୁ କିଣିଛନ୍ତି, ତାପରେ ଲୋକଙ୍କୁ ନେଇକି ନିଜକୁ ନିଜେ ଏୟାରପୋର୍ଟରେ ସମ୍ବର୍ଦ୍ଧିତ କରିକି ଆସୁଛନ୍ତି। ଏଇ ତ କଥା।
ଲୋକଙ୍କ ପାଖରେ ପହଞ୍ଚେଇବେ କି?
ସମସ୍ତ ଆଜ୍ଞା ଯାଉଛି ବୋଲି ମୁଁ କହୁଛି 20-30ଟା ସିଟ୍ରୁ ଅଧିକ ପାଇବେନି। ଏଥର ବିଜେଡିରୁ ଯୋଉ MLA ଜିତିବ ସେ ତାର ନିଜ ଯୋଗ୍ୟତା ଅନୁସାରେ ଜିତିବ। ନବୀନ ବାବୁଙ୍କ ନାଁରେ ଆଉ ଭୋଟ ନାହିଁ। ସେଇ ଆପଣ ଭ୍ରମରେ ଅଛନ୍ତି। କଥା ହଉଛି, ଆଚ୍ଛା ଯଦି ମେଣ୍ଟ ହବ ତାହେଲେ ପ୍ରଫୁଲ୍ଲ ସାମଲଙ୍କ ଘର ଉପରେ କାହିଁକି ଇଡି ଚଢ଼ଉ କଲା? ପ୍ରଫୁଲ୍ଲ ସାମଲ ତାଙ୍କ ଉପରେ, ପ୍ରଫୁଲ୍ଲ ସାମଲ ତାଙ୍କ ବାହାରେ ଥିଲେ କଥାରେ, ମୁଁ ପୁରା ଭଦ୍ରିକିଆ ଲୋକ, ଆପଣ କୋଉଠିକା ଲୋକ? ଅନୁଗୁଳିଆ, ମୁଁ ଭଦ୍ରିକିଆ ଲୋକ। ପ୍ରଫୁଲ୍ଲ ସାମଲଙ୍କ ପାଇଁ ଗୋଟେ ସମୟ ଥିଲା 72 73 ମୁଁ ପ୍ରଚାର କରୁଥିଲି। ଏସବୁ କାହାଣୀ ତିଆରି କରନ୍ତୁନି। ଭାରତୀୟ ଜନତା ପାର୍ଟି, ଆପଣ ଭାବୁଛନ୍ତି ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ନବୀନ ପଟ୍ଟନାୟକ ଜିତୁ ବୋଲି? ଏଥର କୁକୁର ଭଳିଆ ନବୀନ ପଟ୍ଟନାୟକ ହାରିବେନି, କୁକୁର ଭଳିଆ ହାରିବେ। ହାରିଗଲା ପରେ ସିଏ ଏଠୁ ଦୌଡ଼ିକି ପଳେଇବେ, କାରଣ ସିଏ ଏଠି ମୁଖ୍ୟମନ୍ତ୍ରୀ ନହେଲେ ରହିପାରିବେନି। ତାଙ୍କୁ ବିଜେଡି ବାଲା ପିଟିବେ, ସେ ପଳେଇବେ। ଆଉ ପାଣ୍ଡିଆନର କ'ଣ ହବ ମୁଁ କଳ୍ପନା ବି କରିପାରୁନି। ସିଏ ବି ଦୌଡ଼ିକି ତାମିଲନାଡୁ ପଳେଇବେ। ଲେଖିକି ରଖନ୍ତୁ, ଲେଖିକି ରଖନ୍ତୁ ଆଜ୍ଞା, ଏଇଟା ହବ କି ନାହିଁ ଇଲେକ୍ସନ ପରେ। ସେ କ'ଣ ସରପଞ୍ଚ? ସେ କ'ଣ ସରପଞ୍ଚ? ସେ ଆସୁଛନ୍ତି, ସେଇଟା ହଉଛି ବଡ଼ କଥା। ଆଗରୁ ଆସୁଥିଲେ? ଆଗରୁ ଆସୁଥିଲେ? ସେ କ'ଣ ଆସିକି କହନ୍ତେ ହେ ନବୀନ ପଟ୍ଟନାୟକ ଖାଇଗଲା, ଇଏ ଚୋର, ଏଇଆ କହନ୍ତେ? ମୋଦି ଏ କଥା କହନ୍ତେ? ଆପଣ ଏଇଆ ଭାବୁଛନ୍ତି? ମୋଦି ଖାଲି ଆସୁଛନ୍ତି, ସେଇଟା ହିଁ ହେଉଛି ସଂକେତ ଯେ ସେ ଚାହୁଁଛନ୍ତି ଯେ ଏଠି ଭାରତୀୟ ଜନତା ପାର୍ଟିର ସରକାର ହଉ। ଧନ୍ୟବାଦ ତ ବିଶ୍ୱ।